ଜଣଙ୍କର ନାଁ ସାମ୍ନାକୁ ଆସୁଛି, ଯେତେବେଳେ ସୌମ୍ୟକୁ ବାଡ଼ଉଛନ୍ତି ଯେ ସେ ଡାକୁଛନ୍ତି ନନ୍ଦୀ ନନ୍ଦୀ। ଆମକୁ ଲାଗୁଛି, ସମସ୍ତେ କହୁଛନ୍ତି ଯେ ସେ ନନ୍ଦୀକି ଚିହ୍ନି ଥାଇପାରନ୍ତି କିମ୍ବା କୌଣସି ପ୍ରକାର ତାଙ୍କ ସହିତ ସମ୍ପର୍କ ଅଛି। ଆଉ ସେଠି ସେ ପିଲାଟା କହୁଛି, ନନ୍ଦୀକି ଡାକିଲେ କ'ଣ ଆମର ତାଡ଼ି ପକେଇବ, ଏଇ ଟାଇପ୍ର କିଛି କହୁଛନ୍ତି ଯେ ସେ ନନ୍ଦୀ ପିଲା ଟିକେ ଆପଣ ଜାଣିଛନ୍ତି ଆଉ ସେ ବିଷୟରେ ଆପଣ କ'ଣ କହିବେ?
ସେ ନନ୍ଦୀ ପିଲାକୁ ଆମେ ଜାଣିନୁ। ଆମ ପିଲା ଚିହ୍ନିଥିବ ସେ ଗୋଟେ ପଏଣ୍ଟ। ଦ୍ୱିତୀୟତଃ, ଯଦି ସେ ଠାକୁରଙ୍କୁ ଆକ୍ଷେପ କରି ଡାକିଥିବ, ନନ୍ଦୀ ମୋତେ ରକ୍ଷା କର, ନନ୍ଦୀ ମୋତେ ରକ୍ଷା କର। କିନ୍ତୁ ସେ ଅପର ପିଲାଟା କହୁଛି ଯେ ନନ୍ଦୀକି ଡାକିଲେ କ'ଣ ତୁ ତାଡ଼ି ପକେଇବୁ ମୋର, ତୁ ତାଡ଼ି ପକେଇବୁ, ଏକଥା କହିଛି। କିନ୍ତୁ ମୋର ପ୍ରଥମ କଥା ହେଉଛି, ଫାଷ୍ଟ ଯେତେବେଳେ ଦୁଇଟା ଗାଡ଼ି ଧକ୍କା ହେଲା, ଏଥିରେ ଦୁଇଟା ପୁଅ ଥିଲେ, ସେଥିରେ ଦୁଇଟା ଝିଅ ଥିଲେ। ଦୁଇ ଜଣଙ୍କର ଯେତେବେଳେ ଧକ୍କା ହେଲା, ସେ ଝିଅ ଦୁଇଟା କହୁଛନ୍ତି, ମାନେ ବହୁତ ମିଛ କହୁଛନ୍ତି ଯେ ଆମ ଉପରେ ପଡ଼ିଗଲା, ଆମ ମୁଣ୍ଡ ବାଡ଼େଇ ଦେଲା, ଆମ ଡ୍ରେସ୍ ଚିରିଦେଲା, ଆମ ତଣ୍ଟି ଚିପିଦେଲା। ସେଠି ପଡ଼ିଯିବା ଭିତରେ ସେ କହୁଛନ୍ତି ଆମର ବେହୋସ ହେଇଗଲୁ, ଆମର ସେନ୍ସ ନଥିଲା। ତା ଭିତରେ ଏତେ କଥା ସେ ଜାଣିଲେ କେମିତି ଆମେ ବେହୋସ ହେଲୁ? ଯିଏ ବେହୋସ ହେଲା ସିଏ ଫେରେ ମୁଣ୍ଡରେ ବାଡ଼େଇ ଦେଲା ବୋଲି କେମିତି ଜାଣିଲା? ତଣ୍ଟି ଚିପି ଦେଲା ବୋଲି କେମିତି ଜାଣିଲା? ମାନେ ଆମର ସାଙ୍ଗେ ସାଙ୍ଗେ ହୋସ ହେଇଗଲା। ପାଣି ତୋରାଣି କିଛି ଦିଆହେଲା ନାହିଁ, ସାଙ୍ଗେ ସାଙ୍ଗେ ହୋସ ହେଇଗଲା। ଆଉ ସେ ଆମକୁ ରେପ୍ କରିବାକୁ ଚାହୁଁଥିଲା। ଏ ଗାଁ ଭାଇମାନେ ଆସିଲେ ବୋଲିକି ଆମେ ବଞ୍ଚିଗଲୁ, ନହେଲେ ସେ ଆମକୁ ଟେକିକି ନେଇକି ଗୋଟେ ଘରେ ରଖିଦିଅନ୍ତା। ଗୋଟିଏ ଗାଡ଼ିରେ ଦୁଇ ଜଣ ପୁଅ ପିଲା ଥିଲେ ଆଉ ଗୋଟିଏ ଗାଡ଼ିରେ ଦୁଇ ଜଣ ଝିଅ ପିଲା ଥିଲେ। ସେଠି ସେ ଘରଟା କେଉଁଠୁ ଆଇଲା ଯେ ସେ ଟେକିକି ନେଇକି ଗୋଟାଏ ଘରେ ରଖିଦେଇଥାନ୍ତା, ତାକୁ ରେପ୍ କରିଦେଇଥାନ୍ତା? ତା ଡ୍ରେସ୍ ପତ୍ର ସେ ନିଜେ ନିଜେ ଯେତେବେଳେ ଚିରିକି ପୁରା ହାତରେ ହାତରେ ଗୋଟେ ପୁରୁଣା ଡ୍ରେସ୍ ଚିରିକି ସବୁ ଫାଡ଼ି ଦେଉଛି। ତାର ଫାଷ୍ଟ ଷ୍ଟେଟମେଣ୍ଟ ସେ ଦେଇଥିଲେ ଆଉ ଯେଉଁ ଆପ୍ଲିକେସନ୍ ଦେଇଥିଲେ ଥାନାରେ ଯେ ଆମକୁ ଆମ ଝିଅକୁ ସେ ଧକ୍କା କରିଦେଲେ, ଆମ ଝିଅର ଶାଢ଼ୀ ଟିକେ ଚିରି ଯାଇଛି। କିନ୍ତୁ ପୁଅଟା ଯେତେବେଳେ ଆମର ମରିଗଲା, ତାଙ୍କର ଷ୍ଟେଟମେଣ୍ଟ ବଦଳିଗଲା। ଆମର ଶାଢ଼ୀ ଚିରିଦେଲା, ଆମ ଘୋଷାଡ଼ି ନେଇଗଲା, ଆମ ଡ୍ରେସ୍ ଟେକିଦେଲା, ଆମକୁ ଚୁମା ଦେଇଦେଲା। ଏତେ ଦିନ 10ଟାରେ ମେନ୍ ରୋଡ଼ରେ ଏତେ କଥା ହେଇପାରିବ କେବେ ସମ୍ଭବ?
ଆଚ୍ଛା, ଗୋଟେ କଥା କୁହନ୍ତୁ, ତାକୁ ବାଡ଼େଇବାର ଭିଡ଼ିଓ ସବୁତିକ ସାମ୍ନାକୁ ଆସିଲା ସମସ୍ତଙ୍କର। ତାଙ୍କ ସହିତ ତାଙ୍କୁ କିସ୍ କଲେ, ତାକୁ ରେପ୍ କରିବାକୁ ଉଦ୍ୟମ କଲେ, ସବୁ ଟିକେ କଲେ, ତାଙ୍କ ଡ୍ରେସ୍ ଚିରିଲା, ଏମିତିକି ଏମିତି ତ ବହୁତ ସମୟ ଚାଲିଥିବ।
ତାଙ୍କର କାହିଁ? ବହୁତ କଥା ସେ କହୁଛନ୍ତି।
ବହୁତ କଥା କହୁଛନ୍ତି। ସେତିକ ତ ଗୋଟିଏ ମିନିଟ୍ର ଭିଡ଼ିଓ ତାଙ୍କର ବାହାରିଲାନି, କେହି କରିପାରିଲେନି? ଗାଁ ସାରା ଲୋକ ଥିଲେ।
କିଛି ଗୋଟିଏ ନାହିଁ। ଗାଁ ସାରା ଥିଲେ, 200 ଲୋକ ଥିଲେ। ତମେ ଡାକିଦେଲ, ତମ କଥାରେ 200 ଲୋକ ପଳେଇ ଆଇଲେ। କାହାରି ପାଇଁ କ'ଣ ମୋବାଇଲ ନଥିଲା? କାହିଁ ଗୋଟିଏ ଭିଡ଼ିଓ ନାହିଁ? କେଉଁଠି ଡ୍ରେସ୍ ଟେକିଦେଲେ, କେଉଁଠି ଗାଲରେ ଚୁମା ଦେଇଦେଲେ, କେଉଁଠି ତଣ୍ଟି ଚିପିଦେଲେ, କେଉଁଠି ମୁଣ୍ଡ ବାଡ଼େଇ ଦେଲେ, କେଉଁଠି ବେହୋସ ତମେ ହେଇକି ପଇଲ, ତମକୁ କିଏ ପାଣି ଦେଇକି ହୋସ କଲା, ସେସବୁର ଗୋଟିଏ ଭିଡ଼ିଓ ନାହିଁ। ତାମାନେ ସେସବୁ ମିଛ।
ମାନେ ବର୍ତ୍ତମାନ ଲୋକମାନଙ୍କର ପ୍ରଶ୍ନ ଗୋଟିଏ ଯେ ପୋଲିସ କିଛିଟା ବର୍ତ୍ତମାନ ଆମକୁ ନ୍ୟାୟ ମିଳିଛି ଯେ ଯେହେତୁ 11-12 ଜଣ ଆରେଷ୍ଟ ହେଇଛନ୍ତି, ଆଜି ବି ଶୁଣିବାକୁ ମିଳୁଛି ଜଣେ ଆରେଷ୍ଟ ହେଇଛନ୍ତି।
13 ଜଣ।
ଆଉ 13 ଜଣ। ଯେ ଗୋଟିଏ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସେ ଝିଅ ପାଖରେ ଯଦି କିଛି ପ୍ରମାଣ ନାହିଁ, ତାକୁ ବର୍ତ୍ତମାନ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି? ତାକୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ
ଆରେଷ୍ଟ କରାଯାଉନି ସେ ଝିଅ ଦେଇକି?
ବାସ୍, କାହିଁକି?
କୌଣସି କାରଣରୁ ପୋଲିସ ଆରେଷ୍ଟ କରୁନାହାନ୍ତି। ଇଏ ହାତ ପୋଲିସଙ୍କର ଅଛି, କାହିଁକିନା ନିଜ ଉପରେ ପୋଲିସଙ୍କ ନାଁରେ ଦିଆହେଇଛି। ପୋଲିସ ଯେଉଁ ବାଗିଆ ତାଙ୍କୁ ଟ୍ରେନିଂ ଦେଉଛନ୍ତି, ସେ ଝିଅ ଦୁଇଟା ସେଇ ବାଗିଆ କହୁଛନ୍ତି। ନହେଲେ ତ ଆରେଷ୍ଟ କରିଦେଲେ ସେ କହିପାରିବେନି। ତାଙ୍କୁ କାହିଁ ଆରେଷ୍ଟ କରାଯାଉନି? ଆଉ ସେ ଯେଉଁ ଆମର ବିରଞ୍ଚି ଜେନା, ସିଏ ହେଉଛି ପ୍ରଥମ ମୁଖ୍ୟ। ଆମ ପୁଅ ଗାଡ଼ି ଥୋଇଦେଲା ବେଳେ ସେ ଚାବିଟି ନେଇଗଲା। ହୟତ ଚାବିଟା ଥିଲେ ଆମ ପୁଅ ପଳେଇ ଆଇଥାନ୍ତା, ସେଇ ଜାଗାରୁ ଆସିଥାନ୍ତା ହାରି। ପଛରେ ତାକୁ ଜେଲ୍ ହଉ କି ପୋଲିସ ତାକୁ 5 ବର୍ଷ ଜେଲ୍ ଦେଉ, ସେ ସେଠୁ ଆସିପାରିଥାନ୍ତା। ଚାବିଟା ସେ ନେଇଗଲା। ସେ ନିଜେ ନିଜେ ପତିଆରା ମାରିକି କହୁଛି, ମୁଁ ତା ଗାଡ଼ିର ଚାବି ଘିନି ଆଇଲି ବୋଲିକି ସେ ଏଠି ଧରା ପଡ଼ିଲା, ନହେଲେ ପଳେଇ ଯାଇଥାନ୍ତା। ତାମାନେ ତୁ ପ୍ଲାନ୍ କରିକି ଆମ ପୁଅଟାକୁ ମାରିଦେଲୁ। ସେ ବିରଞ୍ଚି ଜେନାକୁ ଧରାଯାଉ।
ସେ ପୁଅ ବର୍ତ୍ତମାନ ଆରେଷ୍ଟ ହେଇଛି ନା ନାହିଁ?
ନା।
ସେ ଆରେଷ୍ଟ ହେଇନି?
ନା।
ତାକୁ ବି ଆରେଷ୍ଟ କରାଯାଇନି? ସେ ନିଜେ କହୁଛି ମୁଁ ଚାବି ନେଇ ଆସିଲି ବୋଲି।
ତାକୁ ସିଏ ପ୍ରଥମ ଆମର କେସର ମୁଖ୍ୟ ହେଉଛି ବିରଞ୍ଚି ଜେନା, ଆଉ ଦ୍ୱିତୀୟ ସେ ଝିଅ ଦୁଇଟା, ତାପରେ ଆଉ ଯେତେ ଜଣ ସବୁ ତା ପରେ ପରେ। କିନ୍ତୁ ସେ ବିରଞ୍ଚି ଜେନାକୁ ଆରେଷ୍ଟ କରାଯାଉ। ସେ ହେଇନି। ସେ କେଉଁଠି ଯାଇକି ତା ବନ୍ଧୁବାନ୍ଧବରେ ଲୁଚିକି ଅଛି।
ଆଚ୍ଛା, ଲୁଚିକି ଅଛି।
ହୁଁ।
ହୁଏତ ଏମିତି ହେଇପାରିଥାଏ, ପୋଲିସ ତାଙ୍କୁ ଖୋଜୁଥିବେ କିନ୍ତୁ ପାଇନଥିବେ, ଯେହେତୁ ଜଣେ ଲୁଚିଛି।
ତ ତାକୁ ଯାହା ବି ହେଲେ ଖୋଜିକି ଆରେଷ୍ଟ କରାଯାଉ, ଆଉ ସେଇ ଲୋକକୁ ଆଜୀବନ କାରାଦଣ୍ଡ ଦିଆଯାଉ, ସେଇ ବିରଞ୍ଚି ଜେନାକୁ। ହଁ, ତାର ଭିଡ଼ିଓ କିଛି ନାହିଁ ନା।
ସେଇ ଲୋକ ସିଏ?
ସେଇ ବିରଞ୍ଚି ଜେନା, କାଳିଆ ହେଇକି ଗୋଟେ ନାଲି ଖଇରିଆ ସାର୍ଟ ପିନ୍ଧିଛି।
ହଁ, ବାହାଦୁରୀ ମାରୁଛି, ମୁଁ ଚାବି ରଖିଦେଲି, ନହେଲେ ଏମାନେ ପଳେଇ ଯାଇଥାନ୍ତେ।
ଆଉ ସେ ଯଦି ଏତେ ସାହସ, ମାନେ ଏତେ ସାହସବାନ ବ୍ୟକ୍ତିଟା ଥିଲା, ସେ ବର୍ତ୍ତମାନ ସାମ୍ନାକୁ ଆସୁନି କାହିଁକି?
ସାମ୍ନାକୁ ଆସୁନୁ, ତୁ ଲୁଚୁଛୁ କାହିଁକି? ପୋଲିସଙ୍କ ଆଗରେ କହୁନୁ ମୁଁ ଏତିକି ଗୋଟେ ଭଲ କାମ କରିଦେଇଛି ବୋଲି।
କହୁଛି ଯେ ମୁଁ 200 ମିଟର ଦୂରରୁ ଓହ୍ଲେଇ ପଡ଼ି ଦେଖିଲି, ମାଡ଼ି ବସି କିସ୍ କରୁଛନ୍ତି। ଯେହେତୁ ଜଣେ ମାନେ 200 ମିଟର ଦୂରରୁ ଦେଖି ଦେଉଛି ଯେ ତାକୁ ଜଣେ କିସ୍ କରି ଦେଖି ଦେଉଛି, ତାକୁ ସବୁ କ୍ଲିୟର ଦେଖାଯାଉଛି। ତ ଏତେ ପାଖରୁ ସେ କେମିତି ତାକୁ ରେକର୍ଡ଼ିଂ କରିପାରିଲାନି, କିଛି କରିପାରିଲାନି?
ମୋବାଇଲ ତ ହଁ, ମୋବାଇଲ ତ ତମ ପାଖରେ ଆଜିକାଲି ସବୁଠି ହିଁ ଅଛି।
ପହଞ୍ଚିଲା ପରେ। ଥିଲା ନା?
ତମେ କାହିଁକି ରେକର୍ଡ଼ିଂ କରିପାରିଲନି? କାହିଁକି କରିପାରିଲନି? ଏଗୁଡ଼ା ସବୁ ଗୋଟେ ପ୍ଲାନିଂ ହେଇଛି ଏଇ ଲୋକମାନଙ୍କର। ସେ ଗଙ୍ଗେଶ୍ୱର ଲୋକ ଆଉ ଇଏ ବିରଞ୍ଚି ଜେନା ଆଉ ତା ଦେହରେ କିଛି ଲୋକ ମିଶିକି ଗୋଟେ ପ୍ଲାନିଂ ହେଇଛି ସେ ଝିଅ ଦୁଇଟାକୁ ଆକ୍ଷେପ କରିକି।
ମାନେ ପ୍ରକୃତରେ ଯେଉଁ ଘଟଣାଟି ଘଟିଛି, ସେମାନେ ଗୋଟେ ଝିଅ ଆଗରେ ହିରୋଗିରି ଦେଖିବା ପାଇଁ, ଯେ ଧରମ ଭାଇ ହିସାବରେ ଗୋଟେ ହିରୋଗିରି ଦେଖିବା ପାଇଁ କରିଛନ୍ତି ନା ଆଗରୁ କିଛି ଷଡ଼ଯନ୍ତ୍ର ଥିଲା, କିଛି ଶତ୍ରୁତା ଥିଲା?
ସିଏ ସେ କଥା ଭଗବାନ ଜାଣିଥିବେ। ଆମେ ତ ସେ ଘର ତାଙ୍କ ଗାଁ ପାଖର ଲୋକ ନୁହଁ। ଆମେ ଯେତିକି ଭିଡ଼ିଓ ଦେଖିଲୁ, ଆମେ ଦେଖିଲା ପରକୁ ଆମ ପୁଅକୁ ଯେତେବେଳେ ନେଉଛନ୍ତି, ଆମର ସେ ଷଡ଼ଯନ୍ତ୍ର ହଉ କି ତାଙ୍କ ଧରମ ଭାଇ ସପକ୍ଷରେ ହଉ, ଆମର ଦରକାର ସେ ଝିଅ ଦୁଇଟା ଆରେଷ୍ଟ ହେବେ, ସେ ବିରଞ୍ଚି ଜେନା ଆରେଷ୍ଟ ହେବ। ତାପରେ ସେ ପୋଲିସ ଯେଉଁ 4 ଜଣ ସସ୍ପେଣ୍ଡ କରାଯାଇଛି, ସିଏ ନୁହଁ, ସେ ଆମର ମନ ଶାନ୍ତି ନୁହଁ କି ଆମ ପିଲା ଯେଉଁ ମରିଯାଇଛି ସେଥିରେ ବି ତାଙ୍କ ମନ ଶାନ୍ତି ନୁହଁ। ତାଙ୍କୁ ସସ୍ପେଣ୍ଡ କରିବା ଦରକାର ନାହିଁ, ତାଙ୍କୁ ବି ଆରେଷ୍ଟ କରାଯାଉ। ସେ ପୋଲିସ 4 ଜଣଙ୍କୁ ଆରେଷ୍ଟ କରାଯାଉ। ତାପରେ ସେ କୋର୍ଟ ରହିବେ ଜେଲରେ, ତାଙ୍କ ବିଚାର ଯାହା ହେଉଛି ଆଉ। କିନ୍ତୁ ଆରେଷ୍ଟ କଲେ ଜନଜଗତରେ ଦେଖିବେ ଯେ ଖାଙ୍କି ପୋଷାକକୁ ସେ କେତେ ନିନ୍ଦା କଲେ, ସେ ଜନଜଗତରେ ଦେଖିବେ। ଆଉ ଏଠୁ ବଦଳି କରିଦେଲେ, ସେ ଭୁବନେଶ୍ୱର ଟାଉନରେ ରହିଲା, ତଟକା ଜିନିଷ ଖାଇଲା, ଲାଭ କ'ଣ? ଦରମାକୁ ଦରମା ପାଇଲା, ଖୁସି।
ଆହୁରି ଖୁସିରେ ରହିଲେ।
ଏଠେଇ ବାଲିଅନ୍ତା ଚୋରଙ୍କୁ ଡରିକି ସେ କିଛି କରିପାରୁନଥିଲା, ଭୁବନେଶ୍ୱର ଟାଉନରେ ରହିଲା, ତା ମନ ଖୁସି। କିନ୍ତୁ ତାଙ୍କୁ ସେ ପୋଲିସ 4 ଜଣଙ୍କୁ ଆରେଷ୍ଟ କରାଯାଉ। ସେତେ ନହେଲେ ଆମେ ଉପର CBI ଯାକେ ଯିବୁ। ତାଙ୍କୁ ଆରେଷ୍ଟ କରନ୍ତୁ, ସେ ପୋଲିସକି ଆରେଷ୍ଟ କରନ୍ତୁ। ବଦଳି କରିଦେଲେ କ'ଣ ବଡ଼ କଥା? ହୋମଗାର୍ଡ଼ ମହୁରାଡ଼ି ମାଛ ଯା, ହୋମଗାର୍ଡ଼ ଚାକିରି ସେୟା। ହୋମଗାର୍ଡ଼ 2 ଜଣ ତାଙ୍କୁ ଛଟେଇ କରିଦେଲ, ମୂଲ୍ୟ କ'ଣ ପାଇଲ? କାହିଁକି ସେଇ ଯେଉଁ SI ASI ତାଙ୍କୁ ଛଟେଇ କଲନି, ତାଙ୍କୁ ଆରେଷ୍ଟ କଲନି? ତାଙ୍କୁ ବଦଳି କରି ଜଣକୁ କଟକ ପଠେଇଦେଲ, ଜଣକୁ ଭୁବନେଶ୍ୱର ପଠେଇଦେଲ। ଏଇ ଯେଉଁ ଗାଁ ଗହଳି ଗଡ଼ିଶା ମାଛ ଖାଇକି ତାଙ୍କୁ ବିରକ୍ତ ଲାଗୁଥିଲା, ଟାଉନରେ ଗଲେ ରୋହି ମାଛ ଖାଇଲେ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଚାର, ତେଣୁ ଏଇ ବିଚାର ଆମକୁ ଠିକ୍ ଲାଗୁନି। କିନ୍ତୁ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ବି କହିବୁ।
ବର୍ତ୍ତମାନ ଯେଉଁ ଲୋକ ଆଲୋଚନା କରୁଛନ୍ତି ଜନଶୂନ୍ୟ ପୁରୁଷ, ଜନଶୂନ୍ୟ ପୁରୁଷ ବର୍ତ୍ତମାନ ଗୋଟେ ଆଖ୍ୟା ଦିଆଯାଇଛି ବାଲିପାଟଣା, ସରି କ'ଣ ବାଲିଅନ୍ତା ଗାଁକୁ ଦିଆଯାଇଛି ଜନଶୂନ୍ୟ ପୁରୁଷ।
ବାଲିଅନ୍ତା, ସେରା ସବୁ ମୁଁ ବଡ଼ା ଜନଶୂନ୍ୟ ପୁରୁଷ ନହେଲେ ତାଙ୍କ ସ୍ତ୍ରୀ ଲୋକମାନେ ଚେତିବେନି କି ତାଙ୍କ ପୁରୁଷ ଲୋକମାନେ ଚେତିବେନି କି ତାଙ୍କ ଛୁଆ ପିଲା ଚେତିବେନି କି ତାଙ୍କ ବାପ ମା ଚେତିବେନି। ସେ ସେମିତି 5 ଜାଗା କରିଛନ୍ତି ବୋଲିକି ଆଜି ଆଗକୁ ଆଗେଇ ଆଇଲେ। ଆମର ଗୋଟିଏ ପୁଅ ମଲା, କିନ୍ତୁ ଏମିତି ବାଟ କରନ୍ତୁ, ସେଇ ବାଟ ଦେଇକି 100 ପୁଅ ଗଲାବେଳକୁ ସେ ଯେମିତି ନ ଡରିବେ ଯେ ଏଇ ଲୋକମାନେ ଏମିତି ଜିଅନ୍ତା ଲୋକକୁ ମାରିଦେଲେ। ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ସେ ଯେମିତି ଘର ଦୁଆର ମୁହଁ ଦେଖିପାରିବେନି। ସେଇ ବାଲିଅନ୍ତା, ବେଣୁପୁର, ଢିଙ୍ଗାରପୁର, ଖରାଖାଇ, ଗଙ୍ଗେଶ୍ୱର ମିଶିକି ଯେଉଁ ଲୋକ ଅଛନ୍ତି, ଏଇ ଲୋକମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ତାଙ୍କ ସ୍ତ୍ରୀ ଲୋକମାନେ ସେମିତି ଜନଶୂନ୍ୟ ହେଇକି ଗୋବର ଗୋଟେଇ ଘଷି ସିଞ୍ଚିକି ତାଙ୍କ ଛୁଆ ପିଲାକୁ ପୋଷନ୍ତୁ। ଆମ ପୁଅଟା ଯେତେବେଳେ ମରିଗଲା, ଆମ ପୁଅର ଆମ ଝିଅ ଜ୍ୱାଇଁ ଅବିକା ତାଙ୍କୁ ପୋଷିବ କିଏ? ସେତେ ହେଲେ ତାଙ୍କର ଛୁଆ ପିଲା ସ୍ତ୍ରୀ ଅଛି, ସେ ଗୋବର ଗୋଟେଇକି ଗାଈ ଚରେଇକି ଖାଇପାରିବେ। ଆମର ଯେଉଁ ଝିଅ ଜ୍ୱାଇଁ ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କୁ ପୋଷିବ କିଏ? ତାଙ୍କ ଜନଶୂନ୍ୟ ହେଇଗଲେ ଆମର ସେଥିରୁ କ'ଣ ମିଳିବ? କିଛି। ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ସେ ଚଉଦୁଆରରେ ବାଇଗଣ କୋବି ନ ନଗେଇବା ପର୍ଯ୍ୟନ୍ତ ଆମ ମନ ଶାନ୍ତି ନାହିଁ। ସେଇଠି ନଗେଇବେ, ସେଇଠି ଖାଇବେ। ଇଏ 4 ମାସ ରହିକି ଆଇଲେ ଭାରି, ସେ ଫେରେ ଲୋକଙ୍କୁ ଗୋଡ଼େଇକି ବାଡ଼େଇବେ ତାଙ୍କୁ। ବିଲକୁଲ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ, ସେଇ ଯେଉଁ ଲୋକ 25 ଜଣ ରହିଛନ୍ତି, ଆଉ ପୁରା 25 ଜଣ ମାରିବା ଭିତରେ ଆଉ ଦେଖଣା ହାରି 50 ଜଣ ଦେଖଣା ହାଡ଼ି ଯିଏ ଦେଖିଛନ୍ତି ତାଙ୍କୁ ନିଅନ୍ତୁ, ଯିଏ ମାରିଛନ୍ତି ତାଙ୍କୁ ନିଅନ୍ତୁ। ତମ କୋର୍ଟରେ ସେଇଟା ବିଚାର କରିବ, ଦେଖଣା ହାରିକି କେଉଁ ବାଗିଆ ପନିସମେଣ୍ଟ ଦେଇକି ଛାଡ଼ିବ, ଆଉ ମାରିବା ଲୋକକୁ ଆଜୀବନ କାରାଦଣ୍ଡ ଦେବ। ଆଉ ତା ଯଦି ନହେବ, ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କୁ ସେ ସିଟ୍ ଯୋଗ୍ୟତା ତାଙ୍କର ନାହିଁ।
ମୁଖ୍ୟମନ୍ତ୍ରୀଙ୍କର।
ଆପଣ ଜଣେ ମା ହିସାବରେ ଯେଉଁଭଳି ଭାବରେ ଆପଣଙ୍କ ପୁଅକୁ ଆପଣ
ମୁଁ ସେ ପୁଅର ଆଈ।
ଆପଣ, ହଁ, ଆପଣଙ୍କ ପୁଅର ଆଈ। ଯେହେତୁ ଆମେ ମାନେ ତୁଳନା କରୁଛୁ, ଗୋଟେ ମା ହିସାବରେ ତୁଳନା କରୁଛୁ ଯେ ଯେହେତୁ ଆପଣଙ୍କର ଜଣେ ସେ ମାନି ନିଅନ୍ତୁ ଆପଣଙ୍କର ପୁଅ, ଆପଣ କେତେ ଦୁଃଖରେ ଅଛନ୍ତି ଆମେ ସେଇଟା ଜାଣିପାରୁଛୁ। ଆପଣଙ୍କ ହୃଦୟରୁ ସେମାନଙ୍କ ପ୍ରତି କ'ଣ ବାହାରୁଛି? ଆପଣଙ୍କ ହୃଦୟରୁ ସେମାନଙ୍କ ଯେଉଁମାନେ ବାଡ଼େଇ ମାରୁଛନ୍ତି ସେମାନଙ୍କୁ ଆପଣ କ'ଣ ଆପଣଙ୍କ ହୃଦୟରୁ ବାହାରୁଛି?
ମୋ ହୃଦୟରୁ ବାହାରୁଛି, ମୋ ପିଲାଟାକୁ ଯେମିତି ବାଡ଼େଇକି ମାଇଲେ, ସେମିତି ବାଟରେ ଯାଇକି ମରନ୍ତୁ, ସେ ଚୌଦ୍ୱାର ଜେଲରେ ମରନ୍ତୁ। ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେମିତି ଆମର ସାରା ଜଗତ ଦେଖିବେ ଯେ ପିଲାଟାକୁ ଏତେ କଲବଲ କରିକି ମାଇଲେ ବୋଲିକି ତାଙ୍କୁ ଏଇଭଳିଆ ଦଣ୍ଡ ଦିଆହେଲା। ତାଙ୍କ ଘର ମୁହଁ ସେମିତି ଆଉ ଦିନକ ପାଇଁ ସେ ନ ଚାହାନ୍ତୁ, ତାଙ୍କ ଛୁଆ ପିଲାଙ୍କ ମୁହଁ ଯେମିତି ନ ଚାହାନ୍ତୁ। ସେଇ ଚୌଦ୍ୱାର ଜେଲରେ ତାଙ୍କ ଜୀବନ ସାରା କଟିଯାଉ, ଆଜୀବନ କାରାଦଣ୍ଡ, ସେଇଠି ସେ ମରନ୍ତୁ। ମୁଁ କହୁନାହିଁ ସେମାନେ ତାଙ୍କୁ ଶୂଳି ଦିଆଯାଉ, କିନ୍ତୁ ସେ ଘର ମୁହଁ ନ ଦେଖନ୍ତୁ। ଚୌଦ୍ୱାରରେ ଆଜୀବନ କାରାଦଣ୍ଡ। ତାଙ୍କ ଛୁଆ ପିଲା, ତାଙ୍କ ଛୁଆ ମାଇକିନା କାହାରି କିଛି ଦେଖିବା ଦରକାର ନାହିଁ। ଯଦି ସରକାର ଏତିକି ନ କରିବ ଆଉ ତାହେଲେ ଆମେ ଜାଣିବୁ ଯେ ସରକାରଙ୍କର ସେତିକି ନାହିଁ କିଛି ଭ୍ୟାଲୁ ନା, ତାଙ୍କ ଭ୍ୟାଲୁ ନାହିଁ ସରକାରଙ୍କର ସେତେ ଭ୍ୟାଲୁ, ଆମ ମୁଖ୍ୟମନ୍ତ୍ରୀଙ୍କର ସେତେ ଭ୍ୟାଲୁ ନାହିଁ। ସେଠି ବା ପୋଲିସ ପଛପଟେ ନିଜେ ହାତ ବାନ୍ଧୁଛି, ନିଜ ହାତ ବାନ୍ଧୁନି, ଏଇ ବାଗିଆ ହାତଟାକୁ ଏମିତି ଧରିଛି ମାଡ଼ି ବସିକି, ତାର ଯେତେ ବଳ, କିନ୍ତୁ ଆଡ଼େ ତଳେ ଗୋଡ଼ ବାନ୍ଧୁଛନ୍ତି ଗ୍ରାମ ମାରିବା ଲୋକ। ତାପରେ ଆଉ ଜଣେ ପୋଲିସ ଡାଇରୀ ଧରିକି, ମୋବାଇଲ ଧରିକି ଘିରି ଘିରି ହେଇକି ବୁଲୁଛି। ସେ କେତେବେଳେ ବାଗୁଡ଼ୁ ଗୁଡ଼ୁ ଖେଳି ନଥିଲା, ବୋହୂ ଚୋରି ଖେଳି ନଥିଲା ସେ ପୋଲିସ। ସେ ଜଣେ SI, ତାକୁ ସେ ଚାକିରି ସରକାର ଦେଲା କେମିତି? ସେ ମୁଖ୍ୟମନ୍ତ୍ରୀ ଦେଲା କେମିତି? ତାକୁ ସେ ବଧି ଦେଲା କେମିତି? ସେ ଗିରି ଗିରି ହେଇକି ବୁଲିଲା, କିନ୍ତୁ ସେତେବେଳେ ଖାଲି ହାତ ହଲେଇକି ହେଇ ମାର ନାହିଁ, ହେଇ ମାର ନାହିଁ କହୁଛି। ତାପରେ ଦେଖିଲା ବେଳକୁ ସେ ଗୋଡ଼ ବାନ୍ଧି ସାରିଲେଣି, ହାତ ବାନ୍ଧି ସାରିଲେଣି। ଏତେ ବଡ଼ ବାଉଁଶ ସେ ଆଇଁଲେ କେଉଁଠି? ତାଙ୍କର ଯଦି କିଛି ପ୍ଲାନିଂ ନଥିଲା, ବାଉଁଶଟା ସେଠି କେଉଁଠୁ ଆଇଲା? ଦଉଡ଼ା ଏତେ ଏତେ ମୋଟା ଦଉଡ଼ା କେଉଁଠୁ ଆଇଲା? ଦଉଡ଼ାରେ ହାତ ବାନ୍ଧିଛନ୍ତି, ବାଉଁଶଟା ଏଇ ବାଗିଆ ପୂରେଇକି ଆଡ଼େ ଗୋଡ଼ରେ ପୂରେଇ ଦେଇଛନ୍ତି, ପୂରେଇ ଦେଇକି ଦଉଡ଼ା ସହ ବାନ୍ଧି ଦେଇଛନ୍ତି। ଆଉ ସେ ଯେଉଁ ଲୋକଟା ଆରେଷ୍ଟ ହେଇଯାଇଛି, ବୟସ ତାକୁ 50 ହେବ, ନେଳି ସାର୍ଟ ପିନ୍ଧିଥିଲା। ତୁ ଗୋଟେ ବୁଢ଼ା, ତୋର ପୁଅ ବୟସ ସେ ପିଲାଟା, ତୁ ତାକୁ ମାଡ଼ି ବସିକି ବାଉଁଶ ସୁଦ୍ଧା କି ମାଡ଼ି ବସିକି ଦେଖୁଛୁ ପିଲା ମରିଛି କି ମଲାଣି କି ବଞ୍ଚିଲାଣି। ତୋତେ ତୋ ଲାଜ ଟିକେ ଲାଗିଲାନି? ତୁ ସେଇ ଚୌଦ୍ୱାରରେ ଜେଲରେ ହାର୍ଟ ଆଟାକ୍ ହେଇକି ମରିଯାଆନ୍ତୁ କି, ସେ ପୋଲିସଙ୍କ ନାଁରେ ଦଫା ଲାଗିଯାଆନ୍ତା, ବଢ଼ିଆ ହୁଅନ୍ତା। ଯେ ସେଇ ବୁଢ଼ାର ଯଦି ସେ ଚୌଦ୍ୱାରରେ ହାର୍ଟ ଆଟାକ୍ ହେଇକି ମରିଯାଆନ୍ତା, ଏ ପୋଲିସମାନଙ୍କୁ ଦଫା ଲାଗିଯାଆନ୍ତା ଆଉ ଟିକେ ଭଲ କି। ଏ ପୋଲିସମାନଙ୍କୁ ନାହିଁ।
ପୋଲିସ ବାବୁ କହୁଛନ୍ତି।
ନାଇଁ, ପୋଲିସମାନଙ୍କୁ ବା ଦଫା ଲାଗୁନି ବୋଲିକି ସେ ହୁକୁ ହୁକୁ ହେଉଛନ୍ତି। ପୋଲିସମାନଙ୍କୁ ଦଫା ଲାଗୁନି। ଏ ପୋଲିସମାନଙ୍କୁ ଏ ଖାଙ୍କି ପୋଷାକ ତାଙ୍କୁ ଇଏ ସରକାର ଦେଉଥିଲା, ସରକାରକୁ ଲାଜ ନାହିଁ କି ସେ ପୋଲିସମାନଙ୍କୁ ଲାଜ ନାହିଁ। ଖାଙ୍କି ପୋଷାକର ସେ ନିନ୍ଦା କରୁଛନ୍ତି। ଆଗେ ଖାଙ୍କି ପୋଷାକ ପିନ୍ଧିଲେ ପୋଲିସ ମାମୁଁ ହେଉଛି ବୋଲି ଲୋକ ଡରୁଥିଲେ, କିନ୍ତୁ ଅବିକା ପୋଲିସ କି କହୁଛନ୍ତି ନେ ତୁ 500 1000, ଏଇଠି ଠିଆ ହ, ଆମେ କେଉଁ ବାଗିଆ ଫିଲ୍ମ କରୁଛୁ ଦେଖେ, କେମିତି ଆମେ ହିରୋକୁ ଗୋଡ଼େଇକି ଭିଲିଆନ ମାରୁଛୁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଟଙ୍କା, ଯିଏ ଟଙ୍କା ଦେଉଛି ପୋଲିସ ତାଙ୍କ କଥାରେ
ହଁ, ପୋଲିସ ଟଙ୍କା ଖାଇଛନ୍ତି, ତାଙ୍କ କଥାରେ ଯାଉଛନ୍ତି।
କିନ୍ତୁ ଭିଡ଼ିଓ ମାଧ୍ୟମରେ ସେ ଗୋଟେ କନେଷ୍ଟବଳ କହିଛନ୍ତି, ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ବଞ୍ଚେଇ
ନାଇଁ, ସେଗୁଡ଼ାକ ମିଛ। ବହୁତ ଚେଷ୍ଟା କଲ ପରା ଏଇଆ, ପିଲାଟା ଉଠିକି କାଳେ ପେଲିକି ପଳେଇ ଯାଇଥାନ୍ତା, ତା ପଛପଟୁ ମାଡ଼ି ବସିକି ଧଇଲ ପେସା। ମୁଁ ଯଦି କେଉଁଦିନ ଯିବି ବାଲିଅନ୍ତା ଥାନାକୁ, ତାକୁ କହିବି ତମେ ବହୁତ ଚେଷ୍ଟା କଲ, କିନ୍ତୁ ତା ପଛପଟ ମାଡ଼ି ବସିକି ତମର ଯେତେ ବଳ ଥିଲା, ସକାଳୁ 10ଟା ବେଳେ ଜଳଖିଆ ପତ୍ର ଖାଇକି ଆଇଥିଲ ତ ଇଟିଲି ଘୁଗୁନି, ମାଡ଼ି ବସିକି ଧଇଲ। ତାପରେ ସିଏ କ'ଣ କଲେ? ଗୋଡ଼ ବାନ୍ଧିଲେ। ତମ ଇଏ ଚେଷ୍ଟା ହେଉଛି ଏଇଆ।
ମାନେ ଡାଇରେକ୍ଟ ମାନେ ପୋଲିସ ମାନେ ତାଙ୍କୁ ସହଯୋଗ କଲେ ବାଡ଼େଇବା?
ନା, ସହଯୋଗ ପୁରା ପରା। ତମ ପୋଲିସ ସିଟ୍ରେ ବସିଲ ନିନ୍ଦା, ତମ ଯେଉଁ ମାଟିଆ ପୋଷାକ ପିନ୍ଧିଲ ନିନ୍ଦା, ଲଜ୍ଜିତ ହେବା କଥା। ସେ ଡ୍ରେସ୍ ପତ୍ର ଥୋଇ ଦେଇକି ତାଙ୍କୁ ଆରେଷ୍ଟ କରିକି ନେଇ ଚୌଦ୍ୱାରରେ ପୁରାନ୍ତୁ। ଯେ ପର୍ଯ୍ୟନ୍ତ ସେ ପୋଲିସ ଚାରି ଜଣଙ୍କୁ ଚୌଦ୍ୱାର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ଉପରେ ଆଶା ନାହିଁ କି ଭରସା ନାହିଁ। ଚାରି ଜଣଙ୍କୁ ନିଅନ୍ତୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଏଇ ଘଟଣା ଘଟିବା ପୂର୍ବରୁ ସେ ଦୁଇ ଝିଅ ଆଉ ଗାଁ ଲୋକ ଯେଉଁମାନେ ମିଶିକି ମାରୁଥିଲେ, ତାଙ୍କ ଭିତରେ କିଛି ଆଲୋଚନା ଚକ୍ର ହେଇକି ଏ ଘଟଣା ଘଟିଛି ବୋଲି ଘଟଣା ପୂର୍ବରୁ?
ନା, ସେ କଥା ଆମେ କହିଲେ ଆମକୁ ଶୋଭା ପାଇବନି। କିନ୍ତୁ କାହିଁକି ନା ତାଙ୍କ ଗାଁ ରହିଲା ସେଠି, ଆମ ଗାଁ ରହିଲା ଏଇଠି। ତାଙ୍କର ଗୋଟେ କିଛି ପ୍ଲାନିଂ ହେଇଥିବ କି ଯାହା ହେଇଥିବ, ଆମେ ସେଇଟା ଦେଖିନୁ, ଜାଣିନୁ। ଆମେ ସେଇଟା କହିବାଟା ଆମର ଭୁଲ। ଆମର ଏସବୁ କିଛି କହିବା ଦରକାର ନାହିଁ। ଆମର ଗୋଟିଏ ଦାବି ହେଲା, ସେ ଝିଅ ଦିହିଁକି ଆରେଷ୍ଟ କରାଯାଉ, ଦ୍ୱିତୀୟ ଦାବି ହେଲା ସେ ପୋଲିସ 4 ଜଣଙ୍କୁ ଆରେଷ୍ଟ କରାଯାଉ। ତୃତୀୟ ଦାବି ହେଲା ବିରଞ୍ଚି ଜେନାଙ୍କୁ ମୁଖ୍ୟ, ସେ ତାକୁ ଆରେଷ୍ଟ କରାଯାଉ। ଆଉ ଯେତେ ଜଣ ସବୁ ମୋବାଇଲରେ ଦେଖୁଛ, ନେଳି ସାର୍ଟ ଧଳା ସାର୍ଟ ପିନ୍ଧିଛନ୍ତି, ମୁହଁ ଦେଉଛି, ସବୁ ଦେଉଛି, ସମସ୍ତଙ୍କ ପାଖରେ ଭିଡ଼ିଓ ଅଛି, ସେ ପୋଲିସଙ୍କ ପାଖରେ ବି ଅଛି। ଯଦି ତାଙ୍କ ପାଖରେ ନାହିଁ, ସେ ଆମକୁ ମାଗନ୍ତୁ, ଆମେ ସେ ଭିଡ଼ିଓ ଦେଖେଇଦେବୁ। ସେଇ ଅନୁସାରେ ସେ ଲୋକକୁ ଅବିକା 30 35 ଲୋକ ପ୍ରେଜେଣ୍ଟ ବାଡ଼ଉଛନ୍ତି, କିନ୍ତୁ ତାଙ୍କୁ ସବୁ ଆରେଷ୍ଟ କରାଯାଉ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ।
ଇଏ କହିପାରିବା ପ୍ରମାଣ ଥାଇକି ବି, ଭିଡ଼ିଓ ମାଧ୍ୟମରେ ପ୍ରମାଣ ଥାଇକି ବି ଆରେଷ୍ଟ କରୁନାହାନ୍ତି?
ନା, ସେ କହୁଛନ୍ତି ଇଏ ଭିଡ଼ିଓ ଗୋଟା କ'ଣ ସତ ଭିଡ଼ିଓ? କ'ଣ ଗୋଟିଏ ପୁଅ ସେଠି ବାନ୍ଧିକି ଓହଳେଇଛନ୍ତି, ଆଉ ଗୋଟାଏ ପୁଅ ସେଠି ଝୁଲିଯିବ ନା? ଯେଉଁ ଫଟୋଟା ଦେଖେଇକି ତମେ ଦଉଛ ସମାଚାର, କାହିଁ ସେ ଗାଡ଼ିରେ ପକେଇଲା ବେଳେ ଦେଖଉନା? କାହିଁକି ସେ ଯେଉଁ ହାତ ଗୋଡ଼ ଓହଳେଇଛନ୍ତି ଦେଖଉନା? ତମେ ସରକାର ଏକା ଚାଲାକି, ଆଉ ତମେ ପାଠଶାଠ ପଢ଼ିଛ, ତମେ ଏକା ଚାଲାକି ସରକାର, ଆଉ ସମସ୍ତେ ଓଲା। ଆଉ ତମ ସେ ଦରକାର ପଡ଼ିଲେ ଆମେ କେନ୍ଦୁଝର ଯାକେ ପଳେଇଯିବୁ, ସେ ମୁଖ୍ୟମନ୍ତ୍ରୀ ଘର ଯାକେ। ଯଦି ଆମକୁ ନ୍ୟାୟ ନ ମିଳିବ, ତାଙ୍କ ଘର ଯାକେ ପଳେଇବୁ। ଆମକୁ ନ୍ୟାୟ ଦିଆଯାଉ, ନହେଲେ ଆମ ପିଲା ମରିତ ଗଲା ଗଲା, ତାଙ୍କ ଆତ୍ମା ଶାନ୍ତି ପାଇବନି। ଏଇ ଯେଉଁ ଲୋକ ବାଡ଼େଇଛନ୍ତି, ଦେଖିଲା ଲୋକକୁ ଆରେଷ୍ଟ କରାଯାଉ, ମାରିଲା ଲୋକକୁ ଆରେଷ୍ଟ କରାଯାଉ, ଝିଅ ଦିଇକି ଆରେଷ୍ଟ କରାଯାଉ, ପୋଲିସ 4 ଜଣଙ୍କୁ ଆରେଷ୍ଟ କରାଯାଉ। ତାଙ୍କୁ ସସ୍ପେଣ୍ଡ କରିଦେଲେ କ'ଣ ହେବ? ତାଙ୍କୁ ଛଟେଇ କରିଦେଲେ କ'ଣ ହେବ? ଏଠି ବଗଡ଼ା ଚାଉଳ ଭାତ ଖାଉଥିଲେ, ଟାଉନରେ ଯିବେ ବିରିୟାନୀ ଚାଉଳ ଭାତ ଖାଇବେ। ଇଏ କେଉଁ ଛଟେଇରୁ ମୂଲ୍ୟ କ'ଣ ମିଳିବ? ନା ସେ ତୁମ ଜାତି ଭାଇ ବୋଲିକି, ତୁମ ଅଫିସିଆଲି ଲୋକ ବୋଲିକି ତୁମେ ତାକୁ ଛଟେଇ କରିଦେଲ କ'ଣ ନା ଆମେ ଗୋଟେ ବଡ଼ କଥା କରିଦେଲୁ? ତାଙ୍କୁ ଆରେଷ୍ଟ କରାଯାଉ। ସେ ମାଡ଼ର ସିଏ ସମ୍ପୃକ୍ତ ଅଛନ୍ତି ପୋଲିସ 4 ଜଣ ଯାକ। କୌଣସି ଜାଗାରେ ଦେଖିଛ ପୋଲିସ ଥାଇକି ଏମିତି ଲୋକଙ୍କୁ ବାଡ଼ଉଛନ୍ତି? କିନ୍ତୁ ସେ ପୋଲିସ ପଇସା ଖାଇକି ଖାଲି ହଁ କରିଛନ୍ତି। ପଇସା ସେ ଖାଇଛନ୍ତି, ପୋଲିସ ପଇସା ଖାଇଛନ୍ତି। ସେ ଗଙ୍ଗେଶ୍ୱର ଲୋକ ଆଉ ସେ ରାମଚନ୍ଦ୍ର କାଜ ଲୋକ ଆଉ ସେ ଖରା ଖାଇ ଲୋକ ମିଶିକି ସେ ପୋଲିସ କିଛି ଦେଇଛନ୍ତି। ତମେ ଖାଲି ତମ ଡ୍ୟୁଟି ହଁ ହଁ କହିବ, ରହିବ, ଆମେ ଆମର ବାଡ଼େଇକି ମାରିଦେବୁ। ପୋଲିସ ପଇସା ଖାଇଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଏତିକି ମୁଁ କହିକି ରଖିଲି। ମୋର ଏତିକି ଅଭିଯୋଗ ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିବେ, ଆମେ କେନ୍ଦୁଝର ଯାକେ ବି ଯିବୁ, ମୁଖ୍ୟମନ୍ତ୍ରୀ ଘର ଯାକେ। ରହିଲି।